କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ମୋର ମିଡ଼ିଆ ବନ୍ଧୁମାନଙ୍କୁ, ପ୍ରେସ୍ ମିଡ଼ିଆ ବନ୍ଧୁମାନଙ୍କୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁ। ଆଜି ମୋହନା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛି ଏବଂ ମୋର ହଜାର ହଜାର ସମର୍ଥକଙ୍କ ସାଙ୍ଗରେ ମୁଁ ଆସି ଆଜି ନାମାଙ୍କନ ପତ୍ର ଦାଖଲ କରିଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୋର ମୋହନା ନିର୍ବାଚନ ମଣ୍ଡଳୀର ସମସ୍ତ ମୋର ଭୋଟରଦାତା, ସେମାନେ ମୋର ଭଗବାନ, ସେମାନେ ମୋର ଈଶ୍ୱର। ତେଣୁ ସେମାନେ ନିଶ୍ଚିତ ଭାବରେ ଦାଶରଥି ଗୋମାଙ୍ଗକୁ ପୁଣି ଥରେ ଆଉ ଥରେ ମୋହନା ନିର୍ବାଚନ ମଣ୍ଡଳୀକୁ ଜିତେଇକିରି ଆଣିବେ ବୋଲି ମୁଁ ଆଶା ଓ ଭରସା ରଖିଛି। ଏ ବିଶ୍ୱାସ ମୋର ଅଛି।
ଆପଣ କେଉଁ ପ୍ରସଙ୍ଗକୁ ଆଧାର କରିକି ଆପଣ ନିର୍ବାଚନ?
ଦେଖନ୍ତୁ, ଆଜି କଂଗ୍ରେସ ଆମର ଗ୍ୟାରେଣ୍ଟି ମ୍ୟାନିଫେଷ୍ଟୋ ଆମର ହେଇଛି ଗୋଟେ 9ଟା ପାଖାପାଖି ଆମର ଗ୍ୟାରେଣ୍ଟି ସ୍କିମ୍ ହେଇଛି। କଂଗ୍ରେସ ସରକାର ଆମେ ଆସିଲେ କ'ଣ କରିବୁ ଏବଂ କଂଗ୍ରେସ ବି ଯାହା କରିଛି ଆଜି ଦିନରେ ଚାକିରିଆ ଲୋକମାନଙ୍କଠୁ ଆରମ୍ଭ କରି, ପିଓନଠୁ ଆରମ୍ଭ କରି ଯେତେ ପୁଲିସ ହୁଅନ୍ତୁ, କ୍ଲର୍କ ହୁଅନ୍ତୁ, OAS officer ହୁଅନ୍ତୁ, IAS officer ହୁଅନ୍ତୁ, ଏନି ଅଫିସର, ପୁରା ପୁରା ଲାଇନ୍ ଡିପାର୍ଟମେଣ୍ଟ, ସେମାନଙ୍କ ପାଇଁ ମଧ୍ୟ ଆମେ ମ୍ୟାନିଫେଷ୍ଟୋ ଅଛି। ଏବଂ ଆପଣମାନଙ୍କର ମହିଳାମାନଙ୍କୁ ମଧ୍ୟ ଆମେ ପ୍ରତି ମାସରେ 2000 ଟଙ୍କା ପେନସନ୍ ଦେବା ପାଇଁ ମଧ୍ୟ ଆମେ କରିଛୁ। ଏବଂ ଯେଉଁମାନେ ରୋଜଗାର, ଯେଉଁ ପାଠଶାଠ ପଢ଼ିଲା ପରେ ଚାକିରି ପାଇକରି ସେ ଚାକିରି ପାଇନାହାନ୍ତି, ସେମାନେ ଦାଦନ ଖଟିବା ପାଇଁ ତାମିଲନାଡ଼ୁ, ମାଡ୍ରାସ, ହାଇଦ୍ରାବାଦ ଯାଉଛନ୍ତି। ସେମାନେ ନ ଯିବା ପାଇଁ ତାଙ୍କ ପାଇଁ ମଧ୍ୟ ଆମେ କିଛି ଅଞ୍ଚଳରେ କିଛି ଫ୍ୟାକ୍ଟ୍ରିର ବ୍ୟବସ୍ଥା କରିବୁ ଏବଂ ତା ସାଙ୍ଗରେ ରୋଜଗାର କ୍ଷମତା ପାଇଁ ତାଙ୍କୁ ଆନୁଷାଙ୍ଗିକ ପେନସନ୍ ଦେବା ପାଇଁ ମଧ୍ୟ 3000 ଟଙ୍କା ଆମେ ପେନସନ୍ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରିଛୁ। ଏବଂ କୃଷକମାନଙ୍କର ମଧ୍ୟ ଧାନ କୁଇଣ୍ଟାଲ ପିଛା 3000 ଟଙ୍କା ବୋନସ୍ ସାଙ୍ଗରେ ତାଙ୍କୁ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ କୃଷକ ଋଣ ବି ଛାଡ଼ କରାଯିବ। ତାପରେ ମହିଳାମାନଙ୍କୁ ଯେଉଁ SHG ଋଣ ଦେଇଛନ୍ତି, ସେମାନେ ଋଣ ଶୁଝି ପାରୁନାହାନ୍ତି, ତେଣୁ ତାକୁ ମଧ୍ୟ କଂଗ୍ରେସ ସରକାର ଆସିଲେ ଋଣ ଛାଡ଼ କରାଯିବ। ଇଲେକ୍ଟ୍ରିକ୍ ବିଲ୍ ବା 200 ୟୁନିଟ୍ ପର୍ଯ୍ୟନ୍ତ ଆଉ ଛାଡ଼ କରିବା ପାଇଁ ଦିଆହେଇଛି ଏବଂ ଗ୍ୟାସ୍ ସିଲିଣ୍ଡର ମଧ୍ୟ 500 ଟଙ୍କାରେ ଆମେ ପ୍ରତି ବ୍ୟକ୍ତିମାନଙ୍କୁ ଆମେ ଦେବା ପାଇଁ ବ୍ୟବସ୍ଥା କରିଛୁ। ତେଣୁ ଏ ଆଧାରକୁ ନେଇକରି ଲୋକେ କଂଗ୍ରେସକୁ ପସନ୍ଦ କରିବେ ଏବଂ କଂଗ୍ରେସକୁ ନିଶ୍ଚିତ ଭାବେ ସରକାରକୁ ଆଣିବା ପାଇଁ ଜାରି ରଖିବେ। ତେଣୁ ଆମେ ନିର୍ବାଚିତ ହେବା ପାଇଁ ନିଶ୍ଚିତ ଭାବରେ ଆଶା ରଖୁଛୁ।